ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ନିକଟ ଡଙ୍ଗର ବୁଢ଼ା ପୁଞ୍ଜିପଥର ମନ୍ଦିରରେ ପୂଜାପାଠ କରି ପୂର୍ବ ପୂଜାରୀ ପାଢ଼ୀ ବାବାଙ୍କ ପୁଅ ଓମ୍ପ୍ରକାଶ ପାଢ଼ୀ ଆର୍ମିରୁ ଅବସର ହୋଇ ତାଙ୍କର ଗାଁ ଦଦ୍ରା ଫେରିଛନ୍ତି। ସକାଳ ସମୟରେ ମନ୍ଦିରରେ ହବନ ପାଠ ଓ ପୂଜା କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନ କରିଛନ୍ତି ଗାଁ ଓ ଅନ୍ୟ ଗାଁର ଭକ୍ତଗଣ। ଡଙ୍ଗର ବୁଢ଼ା ବାବାଙ୍କ ଆରାଧ୍ୟ ଦେବୀ ରୂପା ଦେବୀଙ୍କ ଆଶୀର୍ବାଦ ପାଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। 1100 ଶାଢ଼ୀ ଚଢ଼ିବା ପରେ ଡଙ୍ଗର ଉପରେ ବନଦୁର୍ଗା ଦେବୀଙ୍କ ଦର୍ଶନ କରିଥିଲେ ଭକ୍ତ। ଶହ ଶହ ଭକ୍ତ ଏହି ପୂଜାରେ ଉପସ୍ଥିତ ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ମାଲକାନଗିରି ଜିଲ୍ଲା ଏରବାନପାଲି ଗ୍ରାମର ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁବତୀ ଜଣକ ଘରେ ଏକା ଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଘରୁ ଟେକି ନେଇ ଏକ ଜଙ୍ଗଲରେ ଦୁଷ୍କର୍ମ କରିଥିବା ସୂଚନା ମିଳିଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ଉଭୟ ଯୁବକ ଫେରାର ହୋଇଯାଇଥିଲେ। ଏହାପରେ ଯୁବତୀ ଜଣକ MV 7 ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ଏନେଇ କାଲିମେଳା ଥାନାରେ ଯୁବତୀଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ଘର ମାଲକାନଗିରି ଜିଲ୍ଲା କୋଡେଲ ମେଟଲା ଗ୍ରାମର ବୋଲି ଜଣାପଡ଼ିଛି। ଟାଙ୍ଗୀ ଥାନା ଅନ୍ତର୍ଗତ ସର୍ଦଳା ଟ୍ରେନ୍ ଲାଇନ୍ କଡ଼ରୁ ଏକ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ପାଖରେ ଏକ ରକ୍ତ ଲଗା କଟୁରୀ ପଡ଼ିଥିବାରୁ କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ମୃତଦେହକୁ ଜବତ କରିବା ସହ ମୃତଦେହ ପାଖରୁ ଏକ କଟୁରୀ ଜବତ କରିଛି। ଅଧିକା ତଦନ୍ତ ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣଙ୍କ ନାମ ଲିଜା ପ୍ରଧାନ ବୋଲି ଜଣାପଡ଼ିଛି। ମୃତ ମହିଳା ଜଣକୁ କିଏ ଓ କାହିଁକି ମାରିଲା ଜଣାପଡ଼ିନଥିବା ବେଳେ ପ୍ରାଥମିକ ତଦନ୍ତରୁ ସେ ଏକ ଅସ୍ଥାୟୀ ଘର କରି ଘୁଷୁରୀ ଚରାଉଥିଲେ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳି ଗାଁ ବଜାର ନିକଟରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପୁହାଣଙ୍କ ଦ୍ୱାରା ଆୟୋଜିତ ଚାଷୀ ବିରୋଧ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ବିଷ୍ଣୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ ବିଜେପି କର୍ମୀମାନେ ବିରୋଧୀ ଦଳ ବିଧାୟକଙ୍କ ନାଁରେ ସ୍ଲୋଗାନ ଦେଇଥିଲେ। ଚାଷୀମାନଙ୍କର କ୍ଷୟକ୍ଷତି ଇନ୍ସୁରାନ୍ସ ଦେବା ଉପରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ଶୁକ୍ରବାର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁ, ସମିତି ସଭ୍ୟା ସୁଭଦ୍ରା ମାଝୀ, ସାମ୍ବାଦିକ ପ୍ରଦୀପ କୁମାର ସାହୁ, ଜ୍ଞାନ ଭାରତୀ ପରିଚାଳନା ନିର୍ଦ୍ଦେଶକ କୋଦଣ୍ଡ ସାହୁ, ସିଆର୍ସିସି ଦଣ୍ଡପାଣି ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ରଥ, ପରିଚାଳନା କମିଟି ସଭ୍ୟ ରାଜା ସାହୁ, ପୁରାତନ ଛାତ୍ର ତଥା ବିଜୁ ଯୁବ ବାହିନୀ ପଞ୍ଚାୟତ ସଭାପତି ପୃଥ୍ୱୀରାଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତି ନିଜସ୍ୱ ଭାବନା ଓ ଉତ୍ତମ ସମ୍ପର୍କ ତିଆରି କରିବା ପାଣ୍ଠି ସହଯୋଗ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟକ ବିଦ୍ୟାଳୟର ମୁଖ୍ୟ ସମସ୍ୟା ପାଚେରୀ ଓ ପାଇଖାନା ନିର୍ମାଣ ପାଇଁ ଅନୁଦାନ ରାଶି ଯୋଗାଇବାକୁ ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼, କୋଷାଗୁଡ଼ା ଏବଂ ବାଣ୍ଡିଗୁଡ଼ାଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ 2019 ନିର୍ବାଚନକୁ ଆଖିରେ ରଖି ରଣନୀତି ପ୍ରସ୍ତୁତ ହୋଇଥିଲା। ଏହି ବୈଠକରେ ଖଦି ବୋର୍ଡ ଅଧ୍ୟକ୍ଷ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ା, କୋରାପୁଟ ଜିଲ୍ଲା ସଭାପତି ଏବଂ ଜିଲ୍ଲା ଆଦିବାସୀ ପରିଷଦର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ସରକାରଙ୍କ ବିକାଶମୂଳକ କାମକୁ ଜନତାଙ୍କ ପାଖରେ ପହଞ୍ଚାଇବା ଉପରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅଧୀନସ୍ଥ ଘନାନ୍ତରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେରିଙ୍ଗ ଗ୍ରାମରେ ଗତ ରାତ୍ର 1 ଘଣ୍ଟା ସମୟରେ ପ୍ରଦୀପ ବିଡ଼ିକାଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଡ଼ି ନଷ୍ଟ ହୋଇଥିବା ଜିନିଷ ମଧ୍ୟରେ ଦୁଇଟି ବାଇକ୍, ପାଞ୍ଚଟି ସାଇକେଲ ଏବଂ ଚୁନା କଳ ରହିଥିବା ଜଣାପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବାବେଳେ ତଦନ୍ତ ଜାରି ରହିଛି। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବନିତରାର 30 ଜଣ ବିଜେପି କର୍ମୀ। ସେମାନଙ୍କୁ ବିଧିବଦ୍ଧ ଭାବେ ଚାନ୍ଦବାଲି ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୁଷ୍ପମାଲ୍ୟ ପ୍ରଦାନ କରି ବିଧାୟକ ବ୍ୟୋମକେଶ ରାୟ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଧାୟକଙ୍କ ସମେତ ବିଜେଡି ବ୍ଲକ ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦଇପୁର ସରପଞ୍ଚ ରାଜୀବ ନାୟକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ସାମ୍ବାଦିକ ବୈକୁଣ୍ଠ ସାହୁ, ବହୁ ସରପଞ୍ଚ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ଏହି ଶିବିରରେ ଭଦ୍ରକ ରେଡ୍କ୍ରସର ଟେକ୍ନିସିଆନ୍ ବିମଳ ମିଶ୍ର ଉପସ୍ଥିତ ରହି 50 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେକ ପଞ୍ଚାୟତ କୁସୁନପୁର ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାରର ଉତ୍ସବ ସ୍ୱାଇଁ, ନୀଳ ସ୍ୱାଇଁ, ବଂଶୀ ସ୍ୱାଇଁଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ସମୟରେ ଗାଁରେ କେହି ନଥିବା ବେଳେ ସମସ୍ତେ ପ୍ରାୟ ବିଲରେ କାମ କରୁଥିଲେ। ସେହି ସମୟରେ ସେହି ଗ୍ରାମର ଗୋପବନ୍ଧୁ ସ୍ୱାଇଁ ମଦ ପିଇ ନିଆଁ ଲଗାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କିସ୍ମତ ଗ୍ରାମରେ ଗତ କିଛି ଦିନ ତଳେ ଜଣେ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ସହ ଗର୍ଭବତୀ କରିଥିବା ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ବୋଲି ସୋସିଆଲ ମିଡିଆରେ ପ୍ରଚାର ଓ ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିଲା ପରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ମୁହଁ ଖୋଲିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯୁବ ବାହିନୀର ସଦସ୍ୟମାନେ। ସାମ୍ବାଦିକ ସମ୍ମିଳନୀର ବ୍ଲକ କୋର୍ଡିନେଟର ଉପସ୍ଥିତ ରହି ଦୁଷ୍କର୍ମ ଅଭିଯୁକ୍ତ ବିଜୁ ଯୁବ ବାହିନୀର ସଦସ୍ୟ ନୁହେଁ କି ଯୁବ ବାହିନୀ ସହିତ କୌଣସି ସମ୍ପର୍କ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଭିଯୋଗ ଆଣିଥିବା ରାଜନୈତିକ ଦଳ କେବଳ ବିଜୁ ଯୁବ ବାହିନୀକୁ ବଦନାମ କରିବାକୁ ଏକ ଚକ୍ରାନ୍ତ କରୁଥିବାର କହିଛନ୍ତି। ସୂଚନା ଅନୁଯାୟୀ, ଏହି କିଛି ଦିନ ତଳେ କିସ୍ମତ ଗ୍ରାମର 13 ବର୍ଷର ନାବାଳିକାକୁ ସେହି ଗ୍ରାମର ଜଣେ ଦୁଷ୍କର୍ମ କରି ଗର୍ଭବତୀ କରି ଫେରାର ହୋଇଯାଇଥିଲା।